କାହା ମୋବାଇଲ ଧରିଛି ମୋ ଦିଦି? ତୋଟା? ହଁ।
ଆସ।
2 ଜଣ ବାଣ୍ଟିକି ନେଇଯା ସେଇଟା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଆପଣ ସମସ୍ତଙ୍କୁ ଆଜିର ଏଇ ମହାଶିବରାତ୍ରି ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଶିବ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ ଆଉ ଆପଣଙ୍କ ଆଶୀର୍ବାଦ ଲାଗି ତ ଆମେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, କାଲିଠୁ ନେଇକି ଆଜି ଯାଏଁ କ'ଣ ସବୁ ଘଟିଛି, କ'ଣ ସବୁ ହେଇଛି, ଆଜିର ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି
ଷ୍ଟାର୍ଟ କରିବା।
କାଲା ହେଇଗଲି ଲୋ ମୁଁ।
ମତେ କହିଲା ମମି ଦେଖ ଲାଗୁଛି ବୋଲେ ସହ ଖାଇଯିବନି।
କ'ଣ ହେଲା ମା, କ'ଣ ହେଲା ଲୋ ଦିଦି?
ସେ ବି ଶୋଇକି ତୋଠୁ ଆଗରେ ଉଠି ପଡିଛି ଲୋ।
ମୋ ସାନଟା ଦେଖେ ସେ।
ଯା, ଡଷ୍ଟବିନ ପକା ଯା।
ଡଷ୍ଟବିନଟା ପକା ଯା।
ସବୁ କାମ ତୁ।
ସାର୍, କରେଣ୍ଟ ଅଛି ପରା ହେ ତାରେ।
ଜାନି ଜାନି ଜାନି।
ଯୋ ହେ, ତମର ମାଡ଼ଗୋଳରେ ମୋର ଚା ଉତରିଗଲା।
ନେ।
ତମ ମାଡ଼ଗୋଳରେ ମୋ ଚା ଉତରିଗଲା। ଏଇ ସ୍ୱାତିର ଲାଗି ସବୁ।
ମୋ ଲାଗି ମୁଁ ତ କହିଲି ତମକୁ ଇଆଡ଼େ ଆସିକି ଦେଖ ମାଡ଼ଗୋଳ ଲାଗୁଛନ୍ତି ବୋଲି।
ପିଲା। ଏ ମିଶି ନାହିଁ, ସେଟା ନାହିଁ। ତ ସାଙ୍ଗମାନେ, ଚାଟା ବସେଇଛି, କିନ୍ତୁ ଏବେ ମାଡ଼ଗୋଳରେ ମୋର ଚାଟା ଉତରିଗଲା। ସ୍ୱାତି ଆକ୍ଚୁଆଲି ମନା କରୁଛି, ସେଥିପାଇଁ ବାଧ୍ୟ ହେଇକି ମୁଁ ଏଇଟା କରିକି ନିଜେ ପିଇବାକୁ ପଡ଼ୁଛି। ସ୍ୱାତି ଚା ପିଇବାକୁ ମନା କରୁଛି, କାହିଁ ମାନେ ଭଲ ନୁହଁ ବୋଲି କହୁଛି। ମୋତେ ଅଭ୍ୟାସ ହେଇଗଲା ଏଇଟା, ଆଉ ନ ପିଇଲେ ରହିପାରୁନି ବୁଢ଼ା ଲୋକ ପରି। ଆଉ କ'ଣ କରିବି, ଧୀରେ ନିଜେ ନିଜେ କରିକି ପିଇବାକୁ ପଡ଼ୁଛି, ହେଲେ ମୋତେ ଗାଳି ଶୁଣୁଛି। କୁଆଡ଼େ ଏଠିକି ଆସିଲୁ? ହେଁ, ଆଉ ସାନକୁ ସବୁ ଦରକାର, କେତେବେଳେ କୁରକୁରେ, କେତେବେଳେ ବିସ୍କୁଟ। ଯା ପାଠ ପଢ଼ିବୁ ଯା। ତୁ ପାଠ କ'ଣ ପଢ଼ୁଛୁ ବୋଲେ ପାଠ ଶିଖେ ଯା, ପାଠ ଶିଖି ଆସିଲେ ତୋତେ ଦେବି ଯା। ତୋର ପାଠ ପଢ଼ା ଅଛି, ତୁ ପାଠ ପଢ଼ ଯା। ମୁଁ କଥା ମମି କହୁନୁ।
ସ୍କୁଲ ନିଅ କହୁଛି।
ତୁ ମମି କହୁନୁ, ମତେ କାହିଁ ସବୁବେଳେ ଧରିବା?
ତମେ ପାଠ ପଢ କହିଲ, ସେ ସ୍କୁଲ ଯିବି କହୁଛି।
ହଁ।
ବୁଢା କିସ ବାସ ମୋ ଗ୍ୟାସ ଖାଇ ଦେଲେ ଲୋ ମା।
ଖାଇଦେଲି, ମୁଁ ଅସୁର ନା କ'ଣ ନା ଖାଇଦିଏ ତମର ଗ୍ୟାସ୍।
ଚା କରିବା ଦରକାର ନାହିଁ, ମୋ କାମ ବଢେଇବା ଦରକାର ନାହିଁ।
ମିଷ୍ଟି ଯଦି ନ ମିଷ୍ଟି ଯଦି ନ ଦେଖିଥାନ୍ତା ବୋଲେ ସରି ନେଇ ମିଷ୍ଟି ସବୁ ସତ୍ୟନାଶ ହେଇଥାନ୍ତା, ଆଉ କିଛି ନଥାନ୍ତା ଚାର। ଏବେ ଜଗିକି ରହିଛି, ଚାଟା ହେଲେ ମୁଁ ପିଇବି।
ମୁଁ କହିଲି ପରା ଚା କର କରୁନ, ମୋ ଗ୍ୟାସ୍ ଏମିତି ନଷ୍ଟ କରୁନ, ଯାଇକି ବାହାରେ ପିଇ ଦେଇକି ପଳାସ, ସବୁଠୁ ବେଷ୍ଟ କାମ।
ଓକେ, ଏଟା 3-4 କିଲୋମିଟର ଦୂର ତ, ନହେଲେ ପିଇଥାନ୍ତି।
ହଁ।
ପୁଣି ଏତେ ମାଡ଼ଗୋଳି ଆଣି ଯେ ଭାଇରେ, ସାନଟା ଏକ ନମ୍ବର ମାଡ଼ଗୋଳି ଆଣି ଦେଖନ୍ତୁ। ବଡ଼ଟା କ'ଣ କୁରକୁରେ ମାଗିଲା, ସାନଟା ପଳଉଛି। ଦେଖ, ପରମଟା ହେଲା।
କୋଉଠି ରଖିକି ସେଠି ଅଛି ସିଏ ଚାଲାକି ପଳେଇଲାଣି।
ଦେଖ ସେ ଏକ ନମ୍ବର ଚାଲାକି ସେ ହେଲା। ଦେଖ ଦେଖ, ଦେଖିଲ ନା?
ହଁ, ଟାଣି ନଉନା ତାଠୁ
ଦେଖ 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 ଦେଖ, ନାଇଁ ସେ ତା କଥା ଦେଖୁଛି ମୁଁ ତାକୁ ନା। ଗୋଟେ ତ ଖାଇସାରିଲା, ଦେଖିଲ। ବଡ଼ଟା ମାଗୁ ମାଗୁ ସାଥୀ ତମକୁ, ସାନଟା ଧାଇଁ ପଳେଇଛି ହେଲା କି?
ଆଉ ଅଛି ତାଇନେ ଆଉ
ହଁ, ସେ ସାପ ଖାଇଦେଲାଣି।
ସିଏ ଏମିତି ଖାଇଦବ କିଏ?
ସେ ମିଶିକି ଖାଇଲେ।
ହଁ, ହେଲା ଆଉ ସେମିତି କେମିତି କହୁଛ ସଫା ଖାଇବ? ସେ କେବେ ବି ଆଜି ଯାଏଁ ଖାଇପାରୁନି ଗୋଟେ।
ହଁ, ତୁ ତାର ସପୋର୍ଟ ବେଶୀ ହଉନା।
ମିଷ୍ଟି ନେ, ଦି ଜଣ ନିଜେ ନିଜେ ମିଶିକି ଖାଅ, ମିଶିକି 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 ଯା ତାକୁ ସାଙ୍ଗ କରିକି ନେଇକି ଯା।
ଦେଖ ଦେଖ ଦେଖ, ହଁ ଦେଖିଲ ଦେଖିଲ, ଦେଖ ଦେଖ ଦେଖ, ସାନକୁ ଦେଖ ଖାଲି, ସାନକୁ ଦେଖ, ସାନକୁ ଟିକେ ଦେଖ ଖାଲି, କେଡ଼େ ସୁନ୍ଦର। ଟିକେ ସାର୍ ଯିବା ବୋଲ ସାର୍, ଦେଖ ଡାକି ଦଉଛି ପ୍ଲାନ୍ କରିକି। ମାଡ଼ଗୋଳ ହବନି ହେଲା। ଓ ଭାଇଆଣୀ, ମାଡ଼ଗୋଳ ହବନି। କୁକୁର ଯାକ ବି ମିଠା ଦିଆହବ, କାହିଁ ମାନେ ତାଙ୍କ ମଧ୍ୟ ଆମର ମାନେ ସୁଖରେ ଦୁଃଖରେ ସବୁବେଳେ ସାଥୀ ହେଇଯାଉଛି।
ଫ୍ୟାମିଲି ମେମ୍ବର୍ସ କି?
ହଁ, ଆସିଲେ ଖାଇବ ଆସ।
ମାନେ ଆମେ ଚାରି, ତାଙ୍କେ କେତେ, ପାଞ୍ଚ ଛଅ।
ମାନେ ହୋଟେଲରୁ ଖାଇବାକୁ ଦିଆହେଲା ବା, ତାପରେ ଏବେ ଦିଆହଉଛି ଏଇଟା।
ସେ କାଳିଆ କେବେ ଛୁଚି କାଲି ସବୁଦିନ ନେଇ ଯାଉଛି।
ନେ।
ମତେ ଟିକେ ଦିଅ ଡାଡି।
ମିଠା ଖାଅ ଗୋଟେ, ସବୁ ଗୋଟେ ଗୋଟେ, ମାଡ଼ଗୋଳ ହୁଅନି। ଏ ଏ ଏ ଏ ସେ ଗଲା ଦେଖ ସାନ।
ଦେବୁ।
ନାଇଁ, ହାତ ଯାକ ଅଠା ଅଠା କରିଦବ।
ନା ନା, ହାତ ଅଠା ହବ ତ।
ନାଇଁ ନାଇଁ, ଏ
ନା, କିଏ ଖାଇଲା କିଏ ତାଙ୍କ ଆ ଆ ଆ
ସେମାନଙ୍କୁ ବିଶ୍ୱାସ ନାହିଁ, ଚାଟି ଦବ ଜାଣିଛ ନା? ତା ହାତରେ ମିଠା ଲାଗିଛି ନା, ଚାଟି ଦବ ସେ।
ନା ବାବା,
ରେ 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 ରେ, ଏ ହେ, ୟାକୁ ଠକି ଦଉଛନ୍ତି ବୋଲେ।
ସେଟା ପାପରେ ସେ ଆ ନେ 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 ନେ।
ଏ ଦେଖ, ତାକୁ ଚାଟି ଦବ ସେ। ଜିପ୍ସି ମା, ତୋର ଅଣ୍ଟା ଏତିକି ରହିଛନ୍ ଲୋ, କୁକୁର ଯାକ ଅଣ୍ଟାଠୁ ଅଧିକା ଆହୁରି।
ବାସ୍ ହେଇଗଲା ଲାଷ୍ଟ।
ସରିଲା।
ସରିଲା। ଏ ମା ମା ମା, ଏ ଚୋବା ଚୋବି ନାହିଁ।
ଏ ରହ ରେ।
ତ ସାଙ୍ଗମାନେ, ଆମେ କୁକୁର ଯାକୁ ଖାଇବାକୁ ଦେଉଛୁ, କିନ୍ତୁ ଆମର ଜିନିଷ ହିଁ ନଷ୍ଟ କରୁଛନ୍ତି।
କେବେ ଟର୍କିଶ ଟୱାଲ।
କେବେ ଟୁବାଲ, କେତେବେଳେ ଆଉ ଦୁଇ ତିନିଟା ଖଣ୍ଡେ ନେଇଗଲାଣି।
ଅଲରେଡ଼ି 2ଟା ଟାୱେଲ ଖରାପ ହେଇଗଲାଣି।
ଆମେ ଆଉ ଛାଡ଼, ଆମର ଭିତରେ ବାହାରି ସବୁ ଯାକ ଜିନିଷ ବି ନେଇଗଲା, ଖୋଲିକି ବି କହିପାରିବିନି। ଆଉ କ'ଣ କରିବି? ଆମର ଭରସାରେ 5 6ଟା କୁକୁର ରହୁଛନ୍ତି।
ମାନେ ଆମ ଉପରେ ନିର୍ଭର ଏଇମାନେ। କବାଟ ହେଇ ଏଇ ଗ୍ରିଲଟା ଖଡ଼ଖଡ଼ ହେଲା ମାନେ ଯୁଆଡ଼େ ଯିଏ ଥିଲେ ହେଲେ ଧାଇଁ ପଳେଇ ଆସିବେ ଯେ ଖାଇବା ଆସିଗଲା ବୋଲିକି।
ଗୋଟେ
ମାନେ ଆମେ ଏମିତି ମାର୍କେଟକୁ ବି ବାହାରୁଥିବୁ ବୋଲେ ବି ସେମାନେ ବାହାରି ଭାବିବେ ଯେ ଖାଇବାକୁ ଦେବାକୁ ଆସନ୍ତି ବୋଲି ଧାଇଁ ପଳେଇ ଆସିବେ। ସେମିତି ଏମାନେ ମାନେ ଆମ ଉପରେ ପୁରା 6ଟା ଜୀବନ ଡିପେଣ୍ଡ।
ସେ କାହାଟା ପିନ୍ଧି ଦେଖ, ସେ ମିଷ୍ଟର ଡ୍ରେସ୍ ପିନ୍ଧିଛି ଆଜି।
ଦିଦି ସଲି, ତୁ ତ ତୋର ବାଟେ ବୁଲୁଛୁ, ସେ ତ ତା ବାଟେ ବୁଲୁଛୁ, ତାକୁ କାହିଁ ସରି କହୁଛୁ ତୁ?
କ'ଣ ପାଇଁ
ସିଆଡ଼େ ଆଡ଼େ ହଉଛି କି?
ଦିଦି ସରି ମାଗୁଛି।
ଓହୋ, ଏ ମାଟି ସହିତ ଲାଗିନା ଲୋ କହୁଛି ଦି ଝିଅ, ମାଟି ସହିତ ଇଏ ପଳେଇଲା, ତାକୁ କହି କହି ଇଏ ପଳେଇଲା।
ତୁ କୁଆଡ଼େ ଯା, ତୁ ଯାଉ ନା ତୋର ନୂଆ ଡ୍ରେସ୍।
ହଁ ହେଲା ହେଲା ହେଲା, ହଁ ହେଲା ହେଲା, ସମାନ ହେଇଗଲା, ସମାନ ହେଇଗଲା। ହଁ, ସିମେଣ୍ଟଟା ତୁ ତିଆରି କରିଦେଲୁ, ହେଇଗଲା, ସେପଟ ହେଇଗଲା। ହଁ ହଁ, ଇଆଡ଼େ ପଳେଇଆ ପଳେଇଆ ପଳେଇଆ।
କୁକୁର କେଡ଼େ କେଡ଼େ ହେଇଗଲି।
ହଁ, ବଡ଼ ହେଇଗଲେ।
କିଏ ଦଉନି? କିଏ ଦଉନି? କିଏ ଦଉନି? କିଏ ଦଉନି କହୁନୁ? ଆଉ ଦିଦି ଦଉନି କି? କାହା ମୋବାଇଲ ଧରିଛି ମୋ ଦିଦି? ତୋଟା? ହଁ, ଆଟା ବେଶୀ କିଣିଥିଲୁ ତ।
A few moments later.
ତ ସାଙ୍ଗମାନେ, ମୁଁ ଏବେ ମିଷ୍ଟି, ଡିପ୍ସି ଆଉ ସ୍ୱାତି ଯାଇଛନ୍ତି ରୋଷେଇ ଘରକୁ ବାସନ ଫାସନ ମାଜିବା ପାଇଁ। ମୁଁ ବାଥରୁମ୍ ଯାଇଥିଲି, ଆସିଲା ବେଳେ ତାଙ୍କ ସମସ୍ତେ ଭିତରେ ଅଛି, ମୁଁ କବାଟ ଦେଇଛି। ମିଷ୍ଟି ଏବେ ଫୁଲ୍ କାନ୍ଦୁଛି ଦେଖନ୍ତୁ। ମୁଁ ଏଇଠି କରି ବସିଥିବି ଏଇଠି, କେତେବେଳେ ଖୋଲିବା ଦେଖିବା। ଆରମ୍ଭ କଲାଣି, କାନ୍ଦୁଛି ମିଷ୍ଟି, ପୁରା କାନ୍ଦୁଛି ପେଁ ପେଁ କରିକି କାନ୍ଦୁଛି। ଦେଖ, ଶୁଭୁଛି ନା ନାହିଁ?
ଘରେ କିଏ କିସ ହେଇଗଲା ବୋଲି ଭାବୁଥିବେ। ବନ୍ଦ କରେ ତ କାନ୍ଦ। ଚାଲ ଡାଡିଙ୍କୁ ଡାକିଲ।
ପାପ ବେଶୀ କାନ୍ଦିଲାଣି ସେ। କବାଟ ଭାଙ୍ଗିକି ପଳେଇବା ବୋଲୁଛି। ଏ ଭଗବାନ, ଏ କଣ ହେଲା ଲୋ? ଏ କଣ ପାଇଁ କାନ୍ଦୁଛୁ ସ୍ୱାତି? ଏଇ
ତମର ତ ସବୁ ନାଟ ପଚାରୁଛ
ହେଲେ ତମ କବାଟ ଦେଇକି ଭିତରେ ହବ କିଏ? କେମିତି କାନ୍ଦୁଣି ତୁ ତାର? ଏ ଭାଇ ଆଣି ମୁଁ କବାଟ ଦେଇକି କୁଆଡେ ପଳେଇବି ଲୋ? ପାପ ଲୁହ ପୋଛୁଥିଲ ସେ। ସାନ କେତେ ବୁଦ୍ଧିଟାରେ। ସାନ ଡରୁନି, ତୁ ଡରୁଛୁ ଲୋ? ତୁ ଡରୁନୁ ପରା ମା? ତତେ ଡର ନା, ତାକୁ ବେଶୀ ଡର ଦିଦିକୁ। କଣ ମା, ତତେ ଡର ଲାଗୁଛି କି? କବାଟ ଦେଇକି ଡରୁଥିଲୁ କି? ହଉ ମା, ସରି ସରି ହେଲା। ଓ ମିଷ୍ଟି ମା, ସରି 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 ସରି। ସାଙ୍ଗମାନେ ଦେଖନ୍ତୁ, ପୁରା ମିଷ୍ଟି ପୁରା ଡରିକି ପୁରା କାନ୍ଦିକି ତାର ଆଖିରୁ ଆଉ କିଛି ମହୁ ଝରିଲା ଭଳିଆ ଝରି ଯାଉଛି। ହଉ, ମୁଁ ତାକୁ ଟିକେ ବୁଝେଇଦବା। ମାମା ଉଠେ ଗୋଟେ ମାମା ମାମା। ହଉ ହଉ ହଉ, ଆଉ ସେମିତି କରିବି ନାହିଁ, ଆଉ ସେମିତି କରିବି ନାହିଁ। ଡରିଗଲୁ ପୁରା? ହଉ ଲୋ, ହେଲା ଶୁଣେ ଶୁଣେ, ଏ ଶୁଣେ, ତୁ ଜଣେ ଥିଲେ ସିନା ଡର, ମମି ତ ଅଛନ୍ତି, ତତେ କି ଡର ଲାଗୁଛି? ଠିକ ରହିଛି ମ ମିଷ୍ଟି, ଏବେ କାନ୍ଦୁନୁ ଲୋ। ଏଇ ଭାଇଣୀ ଭାଇଣୀ,
ଗାଡ଼ି ଏଇଠି ରହିବ କି?
ଗାଡ଼ିଟା କୁଆଡ଼େ ନେବା?
ତା ଉପରେ ଏଇଟା ପକେଇ ଦେଇଥିବା ନା?
ନାଇଁ ନାଇଁ, କୁକୁର ଝିକି ନେଇଗଲା ବୋଲେ ବଡ଼ ବାଧା ହେଇଯିବ ଗାଡ଼ି ଉପରେ।
ପାଇବୁନି ତ ଏସବୁ ଜିନିଷ ପାଇବୁନି।
ଆଉ ସବୁ ଜାଗା ଜଗିକି ରହିଛନ୍ତି। ଖାଇସାରିଲା ପରେ ରେ ସାଙ୍ଗମାନେ, ଆଜି ଆଙ୍କୁ ତିନିଟା ଅମୃତଭଣ୍ଡା ଦେଲି। କୁକୁର ଯାକ ଅମୃତଭଣ୍ଡା ଖାଉଛି ବୋଲି କିଏ ବିଶ୍ୱାସ କରିବେ ନାହିଁ। ତିନିଟା ଯାକ ଅମୃତଭଣ୍ଡା କିନ୍ତୁ ଖାଇକି କିନା କରିଦେଲେ। ଦେଖ, ମଞ୍ଜି ଯାକ ପଡୁଛି।
ମଞ୍ଜି ଖାଲି ପଡୁଛି।
କୁକୁର ଯାକ ବି ଅମୃତଭଣ୍ଡା ଖାଉଛି ଆମର ଅଫିସର। ଠିକ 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 ଠିକ, ରସିଆ ରେ। ହଁ। ବସିଆ ନାହିଁ, ରସିଆ ସେଟା।
ହଉ, ତାର ଅଛି ଏତିକି ସେ ଜାଣିଛି ନା।
ହଉ ହଉ, ବସିଆ, ଚାଲ ଶୋଇବୁ, ଚାଲ ଶୋଇବୁ, ଟାଇମ୍ ହେଲା, ଚାଲ ଚାଲ ମାମା ଶୋଇବୁ ଚାଲ। ମାନେ ମିଷ୍ଟୁକୁ ପଚାରିବା ପ୍ରାଙ୍କଟା କେମିତି ଲାଗିଲା। ମାମା, ପ୍ରାଙ୍କଟା କେମିତି ଲାଗିଲା?
ଚୁପଡ଼ା ଲାଗିଲା।
ହଁ।
ଚୁପଡ଼ା ଲାଗିଲା।
କେତେ ରାଗ ଦେଖ, ଚୁପାଟା ଲାଗିଲା ବୋଲି ପଳଉଛି। ଆହୁରି ପତେ ବିଚିତ୍ର ପ୍ରାଙ୍କ ଯା କରିବି, ଏମିତି କାନ୍ଦି କନ୍ଦେଇ ପ୍ରାଙ୍କ କରିବି ତମକୁ, ଦେଖିବ।
ଆଙ୍କୁ ଫାଷ୍ଟ।
କାହାକୁ?
ମତେ ଫାଷ୍ଟ କଲ ତ ତାଙ୍କୁ।
ମମି ତ କହିବା ଦୀପ୍ସି ହଗିଥିବ, ତାର ଗୁଅ ଆଣିଦେବି।
ତାର ଗୁଆ ଆଣିକି ନେଇକି ଆମକୁ ଖାଇଦବ।
ଛି। କାହାକୁ?
ଗୁଆ ଆଣିକି ଡିପ୍ସ ନେଇକି ଆମେ ତାକୁ ଖାଇଦବ।
ହଁ। ହଁ, କୋଉଠି ବାଡି ଅଛି?
ଖୋଳିବନି, ଖୋଳିଲେ ମତେ ପିଟି ପକେଇ। ହେଇଠି ଖୋଳା ଆରମ୍ଭ କରିଦେଇଛି ମ।
ଇମା, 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 ଇମା। ଯାଇଲା।
ଦାଦା, ପାଣି ଟିକେ ଆଣିବ, ସେ ଢାଳ ଖୋଳି ପକଉଛି। ଦିଅ କାମଟା। ଏଇ ଧରେ ଦେ ଯା। ଆସ, ଧୀରେ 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 ଧୀରେ।
ପାଦୁକା ଟିକେ ଦେଖ। ଏଟା ଏଠି ପାହାଚକୁ ଇଏ ଆବା ଆବା କରି କରି ଚାଲିଛି, ନିଜେ ଚାଲିଲା ଭଳିଆ। ମୁଁ ତ ଟେକି ଟେକି ନଉଛି। ବା, 7 8 9, ଏଇଟା 7 8 9 କିଲୋ ପାହାଚ। ସାଥୀ ପଇସା ପାଇଁ ଯାଇଥିଲା। ଏମାନେ ସମସ୍ତେ ମାନେ ଯେତିକି ବସିଛନ୍ତି ମା ଯାକ ଆଙ୍କୁ ଦେବା ପାଇଁ।
ମାମା, ମତେ
ଦିଅ, ଦିଅ, ମୁଣ୍ଡିଆ ମାର।
ସେ ପଇସା ଦେଇଦିଅ ବୋଲଛି।
ଆଙ୍କୁ ଦିଅ, ତମେ ଆଙ୍କୁ ଦିଅ, ଦିଅ, ଆଙ୍କୁ ଦିଅ, ଏଠି ଦିଅ, ମୁଣ୍ଡିଆ ମାରିବ। ଦିଅ ଦିଅ, ଏଇଟା ଦେଇଦିଅ, 2 ଜଣ ନେଇଯିବ ବୋଲି କହିଦିଅ, ହେଲା? ଏଇଟା ଦେଇଦିଅ, ଏଇ ହାତରେ।
2 ଜଣ ବାଣ୍ଟିକି ନେଇଯାଅ ସେଇଟା।